ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଇକ୍ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ, ସାର୍ ଭଲ ପାଇ ଆସିବା ଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ କେମିତି କ'ଣ ରହୁଛି କ'ଣ ନାହିଁ। ମୁଁ ତ ଏବେ ଦେଖୁଥିବେ ବାହାରିଛି। ଆଜି ମାଘ ସପ୍ତମୀ ଆଉ ମାଘ ମାସ ସପ୍ତମୀ, ମାନେ ଆଜି ଖଣ୍ଡଗିରି ଯାତ୍ରା ପଡ଼ିଛି। ମୁଁ ତ ଏବେ ବାହାରିଛି ଖଣ୍ଡଗିରି ଯାତ୍ରା ମେଳାରେ ଯିବି ବୋଲି। କେଉଁ ବର୍ଷ ଯାଇନି, ଆଜି ଫାଷ୍ଟ ଟାଇମ୍ ଯିବି, ପ୍ରଥମ ଥର। କେବେ ବି ଯାଇନି। ଆଉ କ'ଣ କରିବା, ସେମିତି କିଛି ନାହିଁ। ଯିଏ ମାନେ ଆମ ନଣନ୍ଦ ଆଉ ଦିଅର ସବୁ ଫୋନ୍ କରି ଡାକିଲେ, ଭାଉଜ ଆସ ଯିବା। ପୁଅ ବି କୁଆ ଯାଇଛି, ଏଯାଏଁ ବାହାରିନି। ସେ କୁଆଡ଼େ ବାହାରିନି, ମୁଁ ମୋର ବାହାରିକି ଯାଉଛି, ସିଏ ଆସିଲେ ଯିବ। ଚାଲ ଯିବା, କେମିତି କ'ଣ ରହିଛି କ'ଣ ନାହିଁ ମୁଁ ତ ଜାଣିନି। ଯେତେ ବ୍ଲଗ୍ ବନେଇ ହେଲା କି ନହେଲା, ଏତେ ଗହଳି ନା କହୁଛନ୍ତି, ମୋତେ ଜଣା ନାହିଁ ଗହଳି କି ସତରେ କି ନାହିଁ। ମୁଁ କେବେ ବି ଏତେ ବର୍ଷ ହେଲାଣି ଭୁବନେଶ୍ୱର ରହିନାହିଁ, ମୁଁ କେଉଁଦିନ ବି ଦେଖିନି କି ଯାଇନି। ଫାଷ୍ଟ ଟାଇମ୍ ଯାଉଛି, ତଥାପି ଦେଖିବା କେମିତି କ'ଣ। ଆମେ ତ ଯାଇକି ଖଣ୍ଡଗିରି ମେଳାରେ ପହଞ୍ଚିଗଲୁ। ମାନେ ସେଠି ଯେଉଁ ହେଉଥିଲା ଖଣ୍ଡଗିରି ମେଳା, ସେ ଯାଇକି ପହଞ୍ଚିଲା ପରେ ଆମେ ସେଇଠିକି କ'ଣ କଲୁ ନା ଗୁପଚୁପ୍, ସେ ପିଇସି ପୁତୁରା ଟିକେ ଗୁପଚୁପ୍ ଖାଇଲେ, ତାପରେ ପାମ୍ପଡ଼ ଆଣିଲେ, ତାପରେ ସେଠି ଟିକେ କାନ ଟିକେ ବସେଇ ଦେଖିଲୁ, କାହିଁକିନା କାନର ବି ଭଲ ଲାଗୁଥିଲା, ଟିକେ ଦେଖିଦେଲୁ। ଆମ ଝିଅ ଯେଉଁଠି ବି ଯାଆନ୍ତୁ, ସେ ଟିକେ ଆଗ କାନର ଫାନର ଦେଖିବେ ସେ ସବୁବେଳେ। ତାପରେ ସେଇଠି ପାମ୍ପଡ଼ ଆଣିଲେ ହେରି ଖାଇବା ପାଇଁ। ବୋଉ କହିଲେ କି ଝିଅ ପାମ୍ପଡ଼ ଆଣେ। ପିଇସି ପୁତୁରା ଯାକ ଯାଇଛନ୍ତି, ମାନେ ଖାଲି ଖାଇବା ପାଇଁ ଯାଇଛନ୍ତି, ଆଉ କିଛି ତାଙ୍କର କାମ ନାହିଁ। ପିଇସି ପୁତୁରା, ତା ଦାଦା, ତିନି ଜଣ ଯାକ। ଆମେ ବୋଉଙ୍କର ମୋର ଯାଇଛି ବୁଲିବାକୁ, ସିଏ ଯାଇଥିଲେ ଖାଇବା ପାଇଁ। ଆମେ ଏଇଠି ସବୁ ଜିନିଷ ଦେଖେ। ମୁଁ ତ ପ୍ରଥମ ଥର ଯାଇଥିଲି, ଯେମିତି ଆପଣମାନଙ୍କୁ କହିଛି। ମୁଁ ଏତେ ସବୁ ଜିନିଷ ବିକ୍ରି ହେଉଛି ବୋଲି ବି ମୁଁ ଜାଣିନଥିଲି। ଏତେ ସବୁ ଜିନିଷ ସତରେ ବିକ୍ରି ହେଉଛି। ମୁଁ କହିଲି ମେଳା ମାନେ ସେ ସବୁ ଜିନିଷ ବିକ୍ରି ହୁଏ ତ, ଏତେ ଦୋକାନ ପଡ଼ିଛି ବୋଲି ମୁଁ ଜାଣିନି। ଦେଖିଲା ବହୁତ ସାରା ଦୋକାନ ଏଇଠି ପଡ଼ିଥିଲା, କିନ୍ତୁ ସବୁଥିରେ ଆମେ ଟିକେ ଟିକେ ମୁଁ ଖାଲି ବ୍ଲଗ୍ ବନେଇଛି। ହେତେ କିଛି ବି ଆମେ ହାତ ବି କେଉଁଥିରେ ବେଶୀ ମାରିନୁ, କାହିଁକିନା ଆମେ ତ ଏସବୁ ଜିନିଷ ବେଶୀ କିଣିବାର ନାହିଁ, କାହିଁ ହାତ ମାରିବୁ? ଖାଲି ରେଟ୍ ବୁଝି ଦେଉଥାନ୍ତି ବୋଉ ଆମର। ତାପରେ ଆମେ ସବୁ ଯାଉ ଆଗକୁ ଯାଉଥିଲୁ, ମାନେ ସେତେବେଳକୁ ବି ଲୋକ ଟିକେ ଭିଡ଼ ଟିକେ ହେଇ ଆସିଲାଣି ନା, ମାନେ ପ୍ରଥମ ଦିନ ନା, ସେଥିପାଇଁ ଝିଅ କହିଲେ କି ବେଶୀ କେହି ଲୋକ ନଥିବେ ଆଜି, ଚାଲ ଭାଉଜ ପଳେଇବା। ସେଥିପାଇଁ ସେ ଯେମିତି ଡାକିଦେଲେ, ଆମେ ସେଠି ପଳେଇଲୁ। ଗଲା ପରେ ସବୁ ଦେଖିଲୁ ଏଠି ମାନେ ବାବାମାନେ ସବୁ ଆସିଛନ୍ତି, ବହୁତ ବହୁତ ଦୂରରୁ ଯେମିତି ଆସିଛନ୍ତି। ମୁଁ ଖାଲି ମୋବାଇଲରେ ସମସ୍ତେ ଦେଖନ୍ତି, ମାନେ ଛାଡ଼ନ୍ତି, ମୁଁ ଦେଖେ ସେଇଗୁଡ଼ା, କିନ୍ତୁ ମୁଁ ଆଖିରେ କେବେ ମୁଁ ଦେଖିନଥିଲି। ସେଦିନ ଫାଷ୍ଟ ଟାଇମ୍ ମାନେ ସେଦିନ ଦେଖିଲି। ଆଉ ବହୁତ ଭିଡ଼ରେ ବି, ମାନେ ବହୁତ ଲେଟ୍ ଯାଇକି ପହଞ୍ଚୁ। ଏଇଟା ମାଘ ସପ୍ତମୀ ଦିନରେ ହିଁ ମୁଁ ଛାଡ଼ିଥିଲି 25 ତାରିଖରେ, ଆଉ ବହୁତ ଲେଟ୍ ହେଇଗଲାଣି ଛାଡ଼ିବାଟା। ଏଇଠି ଦେଖନ୍ତୁ କେତେ ସାରା ବାବା ଆସିଛନ୍ତି ସବୁଆଡ଼ୁ, ମାନେ ଯଜ୍ଞ କୁଣ୍ଡ ବି ସବୁଠି ମାନେ ହେଇଛି। ଯଜ୍ଞ ବି ଇଏ ଯେଉଁ କାଠ କ'ଣ ସେଇଟା ଦିଆହେଉଛି, ଯଜ୍ଞ ସବୁଠି କୁଣ୍ଡ ହେଇଛି। ମାନେ ମୁଁ ଯେତିକି ପାରିଛି ସେତିକି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇଛି ଟିକେ ଟିକେ, କିନ୍ତୁ ଯେଉଁ ଟିକେ ଅଧିକ ମାନେ ଇଏ କରିଦେଇଛି, କେଉଁଠି ଯାହା ଭୁଲ ରହିଥିବ ଟିକେ କ୍ଷମା କରିଦେବେ। ଆଉ କହିବାଟା ଟିକେ ଜଲ୍ଦି ମାନେ ଇଏ ହେଇଯାଉଛି। ଏଇଠି ଆମ ବୋଉ କହୁଛନ୍ତି କି ଆମ ପୁଅକୁ ଟିକେ ଝାଡ଼ିଲେ, କହିଲେ ମୋର ଜ୍ୱର ହେଉଛି, ମୁଁ ଟିକେ ଝାଡ଼ି ହେଇଥାନ୍ତି, ମୋତେ ଟିକେ ଝାଡ଼ିବାକୁ ତୁମେ ନେଲନି। ଏଇଠି ଆମ ଝିଅ କ'ଣ କଲେ ନା, ଯା ତୁ କହିଲେ କି ବୋଉ ତୁ ଯା ଏଇଠି ଝାଡ଼ି ହେଇକି ଆସ ହରି। ବୋଉ ଆମର ଗଲେ ଏଇଠି ଝାଡ଼ି ହେବା ପାଇଁ। ବୋଉ ଯେମିତି ଗଲେ, ଝିଅ କହିଲେ ଭାଉଜ ମୁଁ ବି ଟିକେ ଯିବି। ସିଏ ବି ଟିକେ ଝାଡ଼ି ହେଲେ, ସେ ତାଙ୍କ ପରେ ମୁଁ ବି ଟିକେ ଝାଡ଼ି ହେଲି। ଏମିତି ମାନେ ଆମେ ମାନେ ଗଲୁ ବାବାଙ୍କ ପାଖରେ ଟିକେ ଝାଡ଼ା ମାନେ ଝାଡ଼ି ଦେଲେ, ଟିକେ ପଳେଇ ଆସିଲୁ ଯେ ଇଏ ହେଇକି। ସିଏ ବି ମୁଣ୍ଡରେ ବି ଲଗେଇଦେଲେ। ଆମ ବୋଉ ଏଇଠି କହିଲେ ତୁ ମୋର ଟିକେ ଫଟୋ ଉଠେଇଦେଲୁ। ମୁଁ କହିଲି ହଉ ଠିକ୍ ଅଛି। ତାଙ୍କ ଟିକେ ଫଟୋ ଉଠେଇ ଦେଇକି ତାପରେ ମୁଁ ଗଲି। ଝିଅ ମୋବାଇଲ୍ ଧରିଲେ, କହିଲେ ଭାଉଜ ମୁଁ ବନେଇ ଦେଉଛି, ତମେ ଯା। ଯାହା ହଉ ଟିକେ ସାହାଯ୍ୟ କରିଦେଉଛନ୍ତି ମୋ ନଣନ୍ଦ। ହଉ ଚାଲ, ଏମିତି ହେଇକି ଆମେ ସେଠୁ ଆସିଲୁ ଯେ ମାନେ ଝାଡ଼ିଦେଲେ ବାବା, ତାପରେ ପଳେଇ ଆସିଲୁ। ସିଏ କିନ୍ତୁ ଦଦା ପୁତୁରା ଆମ ପାଖରେ ନାହାନ୍ତି, ସିଏ ବହୁତ ଦୂରରେ ପଳେଇଛନ୍ତି। ସିଏ ତାପରେ ସେଠୁ ଆସିଲା ପରେ ଏଇଠି ମାନେ ବାବାମାନେ ତ ସବୁଆଡ଼େ ଦେଖିଥିବେ, ଗହଳି ବି ସେଦିନ ଥିଲା। ମୁଁ ବି ଜାଣିନଥିଲି ତା ମାନେ ଖଣ୍ଡଗିରି ଭିତରେ ଏତେ ସବୁ ଜିନିଷ ବି ଅଛି ବୋଲିକା, ମାନେ ଏତେ ଯଜ୍ଞ ପାଇଁକା ତା ଠାକୁର ଘର, ମାନେ ମାଆଙ୍କ ମନ୍ଦିର ମୁଁ କେବେ ଯାଇନଥିଲି ନା, ସେଥିପାଇଁ ଜାଣିନି। ଏଠି ବାବାମାନଙ୍କର ସବୁ ଲେଖା ହେଇଛି ସେଠି, ମୋର ଆଉ ମନେ ନାହିଁ ବି, ପଢ଼ିନି ଭଲରେ। ଆଉ ଏଇଠି ଭିତରକୁ ବି ମୁଁ ଗଲି, ବୋଉଙ୍କୁ ଆମର ଫୋନ୍ ନେଇକି ବୋଉ କହିଲେ କି ତୁ ମୁଁ ବନଉଛି, ତୁ ଯା। ସେଠି ଗଲି। ଏଇଠି ଦେଖନ୍ତୁ ମାନେ ମାଆଙ୍କର ମାନେ ମୂର୍ତ୍ତି ଠିଆ ହେଇଛି ମଙ୍ଗଳା ମାଆଙ୍କର ସେପଟେ। ମୁଁ ବି ଜାଣିନି ସେଠି ମଙ୍ଗଳା ମା ଅଛନ୍ତି ବୋଲି, ମନ୍ଦିର ଏତେ ସୁନ୍ଦର ଭିତରେ ଅଛି ବୋଲି। ତାପରେ ଆମେ ଏଇଠି ବୋଉଙ୍କୁ ବସେଇ ଦେଇକି ଆମେ କ'ଣ କଲୁ ନା, ନଣନ୍ଦ ଭାଉଜ ଦିଅର ସମସ୍ତେ ପୁଅ ଆମେ ଚାରିଜଣ ଯାକ କ'ଣ କଲୁ ନା, ଆମେ ଉପରକୁ ଗଲୁ। ଆମେ କହିଲୁ ଆଇଛି ଏତେ ବାଟ ଯେତେବେଳେ ଉପରେ ଟିକେ ଯିବାନି, ଉପରକୁ ଯାଇକି ଟିକେ ଫଟୋ ଫଟୋ ଉଠେଇବୁ। ଆମେ ଏଇଠିକି ପଳେଇଲୁ। ଚିକୁ ଏଇଠି କହୁଛି ନା ଗୁମ୍ଫା ଭିତରେ ମାମା ମୋର ଫଟୋ ଉଠା। ବୋଲେ ହଉ ତାହେଲେ ଠିକ୍ ଅଛି, ତୁ ଠିଆ ମୁଁ ଫଟୋ ଉଠେଇବି। ତାର ଫଟୋ ଉଠେଇଦେଲି। ତାପରେ ଆମେ ଆଗକୁ ଗଲୁ। ଆଗକୁ ଗଲା ପରେ ସେଠି ବି ଉପରେ ବି ଢେର ସାରା ଲୋକ। ଏଇଠି ଠିଆ ହେଇକି ଆମେ ଦେଖୁଥିଲୁ ଆମ ଘର କେଉଁଠି, କେତେ ଲାଇଟ୍। ଏଇଠି ଫଟୋ ଟିକେ ଉଠେଇବୁ ସମସ୍ତେ ଆମେ।
ପୁଅ ଉଠେଇଲା, ମୁଁ ଉଠେଇଲି, ଆମ ଦିଅର ଉଠେଇଲେନି। ଆମ ଦିଅର କିନ୍ତୁ ଆମର ଉଠେଇଦେଲେ। ସେସବୁ ତାଙ୍କ ଫୋନ୍ରେ ଉଠେଇଦେଲେ। ଆମେ ସବୁ ଖାଲି ବସିଲୁ ସେଠି। ଆଉ ଏତେ ସାରା ଲୋକ ତ ଉପରକୁ ତ ଆଉ ପୁରା ଉପରକୁ ଯାଇ ହେଲାନି, କାହିଁକିନା ବହୁତ ସାରା ଲୋକ ଥିଲେ ନା, ସେଥିଲାଗି। କାହିଁକିନା ଯେତିକି ଠେଲା ପେଲା କରିଦେଲେ ଏକାଳେ ଯାଇକି ତଳେ ପଡ଼ିବୁ। ସେଥିପାଇଁ ଆମ ଝିଅ ବି ବହୁତ ମାନେ ଡରୁ ନଥିଲେ, ଟିକେ ହିଲ୍ଟା ପିନ୍ଧିଥିଲେ ବୋଲି କହିଲେ ମୁଁ ଉପରକୁ ଯିବିନି। ଆମେ ସେଇଠିକିନି ଏଠୁ ଫଟୋ ଉଠେଇଲୁ। ସିଏ ଟିକେ ଲାଖି ଯାଉଛି, କାହିଁକିନା ମୋ ଦେହଟା ଟିକେ ସତ କହିଲେ ଯେତେ ଜୋର ଯେତିକି କହୁଛି ସେତିକି ଜୋର, ମାନେ ମୁଁ ଦେହଟା ଭଲ ନାହିଁ, ସେଥିପାଇଁ ଟିକେ ମାନେ କହି ହେଉନି ଭଲରେ। ଏଇଠି ଦେଖୁଥିବେ ଆମେ ସବୁ ଫଟୋ ଉଠେଇଛୁ, ଆମ ନଣନ୍ଦ, ଆମ ପୁଅ, ମୁଁ, ସମସ୍ତେ। କିନ୍ତୁ ଖୁସି ଲାଗୁଥିଲା, ଯାହା ହଉ ମୁଁ ଯାଇଥିଲି ହେରି ଏଥର, ଭାଗ୍ୟରେ ବୋଧେ ଥିଲା ଏଥର ଦେଖିବାଟା ମୋର, ସେଇଥିପାଇଁ। ତାପରେ ଆସିଲା ପରେ ବି ଭଲ ହେଇଛି, ମୁଁ ଯାଇପାରିନଥାନ୍ତି। କେଉଁଥିପାଇଁକା ଯାଇପାରିନଥାନ୍ତି ପଛରେ ଆପଣମାନଙ୍କ ବ୍ଲଗ୍ରେ, ଆଉ ଗୋଟେ ବ୍ଲଗ୍ରେ କହିବି। ତାପରେ ଆମେ ତଳକୁ ଏଇଠି ଆସିଲୁ ହେରି। ଆସିଲା ପରେ ପୁଣି ବାବାଙ୍କର ଟିକେ ଭିଡ଼ିଓ ବନେଇଲି। ଏଇଠି ମହାଯଜ୍ଞ ଦେଖନ୍ତୁ, ମାଘ ମାସ ସପ୍ତମୀରେ ମହାଯଜ୍ଞ ଏଇଠି। ଏଇଟା ଟିକେ ବ୍ଲଗ୍ ବନେଇଥିଲି, କାହିଁକିନା ଏଇଠି ବାବା ବି ଅଛନ୍ତି ସମସ୍ତିଙ୍କର। ଆଉ ଏତେ ସାରା ବାବା, ମୁଁ ଭାବିଲି ବୋଧେ ପଚରା ଉଚରା ଯେଉଁ କରନ୍ତି, ସମସ୍ତେ ଯାଆନ୍ତି ପଚାରିବାକୁ। ମୁଁ ବି ଆମ ଦିଅରକୁ କହିଲି, ମୋ ନଣନ୍ଦ କହିଲି, ବେଟି ପା କହନ୍ତି ପଚାରିଲେ କ'ଣ କୁହାକୁହି କରନ୍ତି ନା ନାହିଁ? ସିଏ କିନ୍ତୁ ବୋଧେ ଦିନ ବେଳେ ଲୋକମାନେ ପଚାରୁଛନ୍ତି, ତାଙ୍କମାନଙ୍କୁ କହୁଛନ୍ତି। ଆମେ ତ କିଛି ପଚାରିନୁ, ଆମେ ଏଇଠି ଖାଲି ଯାଇକି ଖାଲି ବୁଲିକି ଆସିବା କଥା, ଆଉ ପଚାରିବି କ'ଣ? ମୁଁ କିନ୍ତୁ ପଚାରିଥିଲି, ମୁଁ କହିଲି ମୋତେ କହନ୍ତେ, ମୁଁ ଟିକେ ପଚରା ଉଚରା କରନ୍ତି, ମୋର ଇଚ୍ଛା ଥିଲା। କିନ୍ତୁ ବାବାମାନଙ୍କୁ ଦେଖିଲେ ନା ଏକୁଟିଆ ଏକା ଟିକେ ଡର ଲାଗେ, କିନ୍ତୁ ସମସ୍ତେ ଥିବାରୁ ମାନେ ଟିକେ ଡର ଫର କିଛି ଲାଗୁନଥିଲା। ନହେଲେ ମୋତେ ଭାରି ଡର। ତାପରେ ଆମେ ଏଇଠି ବସି ପଡ଼ିଲୁ ଟିକେ। ପୁଅ ଏକା ଆସିନଥିଲେ। ପୁଅ କ'ଣ କଲା ନା, ତା ଦାଦାର ତାର ଝାଡ଼ି ହେଇନାହାନ୍ତି, ସିଏ ଗଲେ ଝାଡ଼ି ହେବାକୁ। ଏଇଠି ଦାଦା ପୁତୁରା, ତା ଦାଦା ଝାଡ଼ିକି ଆଇଲେ ହେରି। ଦାଦା ଯେତେବେଳେ ଝାଡ଼ିକି ଆଇଲେ ହେରି, ପୁତୁରାକୁ ତାର ପଠେଇଦେଲେ, କହିଲେ ତୁ ଯା ଝାଡ଼ି ହେଇକି ଆସେ ଆଗ। ସିଏ ହେଠୁ ଗଲା, କେଉଁଠି ଝାଡ଼ିବି, କେଉଁଠି ଝାଡ଼ିବି? ତା ଦାଦା କହିଲେ ଏଇପଟେ ଝାଡ଼ି। ସିଏ ଝାଡ଼ିକି ପଳେଇ ଆଇଲା, କହିଲା ବିଭୂତି ମାମା ମାରିଦେଲେ ମୋ ଆଖିରେ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଆମେ ଆସିଲୁ ହେରି। ତାପରେ ଆସିକି ଆମେ ଏଇଠି କ'ଣ କଲୁ ନା, ଘୋଳ ଦହି ଯେଉଁ ଇଏ କରନ୍ତି, ଯେମିତି ଆମର ପୁରୀ ଗଲେ ଯେମିତି ପାଣି ଯେଉଁ ମନେ ପଡ଼ୁନି ଭଲରେ, ପିଅନ୍ତି ଯେଉଁ ତୋରାଣି ଟାଇପ୍ର, ସେମିତି ଘୋଳ ଦହି ଭଳିଆ ଆମେ ସେଠି ପିଇଥିଲୁ। ଏଠି ଆମର ମାଉସୀ ଜଣେ, ମାଇଁ ଜଣେ ଦେଖା ହେଲେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଗଲୁ। କଥା ହେଇଗଲା ପରେ ସେଇଠି ଆମେ ବୋହୂ କାମ ଟିକେ ମାନେ କଥା ହେଇଗଲେ ତାଙ୍କ ରିଲେଟିଭ୍। ସେଠୁ ଆସିଲା ପରେ ଆମେ କ'ଣ କଲୁ ନା, ଏଇଟା ସବୁ ଟିକେ ଦେଖି ଟିକେ ଟିକେ ଦେଖି ଦେଖିକି, ଦୋକାନ ଢେର ସାରା ପଡ଼ିଥିଲା ନା, ସେଥିପାଇଁ ଟିକେ ଦେଖିଦେଇକି ଆମେ କ'ଣ କଲୁ ନା ଆଗକୁ ମାଡ଼ିଲୁ। ଆଗକୁ ଗଲା ବାଟରେ ପୁଅ କହିଲା କି ମାମା ଆଇସ୍କ୍ରିମ୍ ଖାଇବି। ସିଏ ଏଠୁ ତା ଦିଦି ନେଇକି ତାକୁ ଆଇସ୍କ୍ରିମ୍ ଦେଲା। ତାପରେ ଖାଇଦେଇକି ମାନେ ସେଇଦିନ ଖାଲି ପିଇସି ପୁତୁରାକୁ ଯାଇଥିଲେ ଖାଇବାକୁ। ତାପରେ ଆମେ ଟିକେ ଚୁଡ଼ି ଫୁଡ଼ି ଏଇଠୁ କିଣିଦେଲୁ ସମସ୍ତେ ଝିଅ ଏକା। ଆମେ କହିଲୁ ଝିଅ ଚୁଡ଼ି ନେବ। ତାପରେ ଆସିକି ଆଉ ଝିଅ ଚିକୁ ଖାଇଲା କ'ଣ, ଆମେ ଖାଇଲୁ ଚାଟ୍, ଚିକୁ ଖାଇଲା, ମନେ ପଡ଼ୁନି ଆପଣମାନଙ୍କୁ କହିବା ପାଇଁକା। ଆଉ ଚିକୁ ଚାଉମିନ୍ ଖାଇଥିଲା। ଚିକୁ ଏଇଠି କ'ଣ କଲା ନା ଚାଉମିନ୍ ଅଣ୍ଡା ଚପ୍ ନା କ'ଣ ସିଏ ଖାଇଲେ, କାହିଁକିନା 4-5 ଦିନ ହେଇଗଲାଣି, ସେଥିପାଇଁ ଟିକେ ଭଲରେ ମନେ ପଡ଼ୁନି। ବ୍ଲଗ୍ଟା ବି ମୁଁ ଭଲରେ ଟିକେ ଦେଖିନି, ମାନେ ନାଁଟା ସତ କହିଗଲେ ମନେ ପଡ଼ୁନି। ଏଇଠି ଆମେ ଚାଟ୍ ଖାଇଲୁ, ସିଏ ତାଙ୍କର ଖାଇଲେ ଚାଉମିନ୍, ଅଣ୍ଡା ଚପ୍ ଖାଇଲେ ତା ଦଦା ପୁତୁରା ଯାକ। ଆମେ ସେଠୁ ଖାଇ ଦେଇକି ଆସିଲୁ। ଏଠି କ'ଣ କଲୁ ନା ପୁରୀ ଆଉ ପୁରୀ କି ତରକାରୀ, ଇଏ ତ ଜାଣିଥିବେ ଯେଉଁ ଇଏ ପୁରୀ ଖାଇଥିଲେ, ସେଇଠି ବି ନାଁଟା ବି ମନେ ପଡ଼ୁନି, ସରି। ଏଇଠି ଦାଦା ପୁତୁରା ଖାଉଛନ୍ତି ଠିକ୍ ଟାଇମ୍, ମାନେ ମୋ ନାଁଟା ହିଁ ମନେ ପଡ଼ୁନି। ଆଉ ଏଇଠି ଆମେ ଟିକେ ଟିକେ ସମସ୍ତେ ଏଠୁ ଯେଉଁ ଆଣିକି ଖାଇଦେଲୁ ଟିକେ ଟିକେ। ସେଠୁ ଆସିଲା ପରେ ଆଉ କ'ଣ ଏଠି ଗୋଟେ ଥଣ୍ଡା ସବୁ ଟିକେ ଟିକେ ପିଇଦେଲୁ। ପିଇଦେଲା ପରେ ଆମେ ସେଠୁ ବାହାରିକି ଆସିଲୁ। ବୋଉ ଆମର କହୁଛନ୍ତି ମୁଁ ତୁମେ ସବୁ ପିଅ, ଅଇଁଠା କରନା, କାହିଁକିନା ଚିକୁ ଅଣ୍ଡା ଖାଇଦେଲା। ବୋଉ ଆମର ଆଇଁଷ ଖାଆନ୍ତିନି, ସେଇଥିପାଇଁ ଚିକୁ କହୁଛନ୍ତି କି ଆମ ନଣନ୍ଦର ମୋର ହସୁଛୁ, କହିଲେ ତୁ ମୁହଁ ଲଗାଉଛୁ ମୋତେ, ମୁଁ ପିଇବିନି। ସେଇଠୁ ଆସିକି ଆମେ ଏଇଠି କ'ଣ ଟିକେ କିଣାକିଣି, ଆମ ପୁଅ ଆମ ଦିଅର ଟିକେ କିଣାକିଣି କରିବେ ବୋଲି ଏଇଠି ବସି ପଡ଼ିଲେ, ସିଏ କ'ଣ କିଣାକିଣି କଲେ। ସେଠୁ ଆସିଲା ପରେ କ'ଣ ହେଲା ନା ଦିଅର ଆମର ପକ୍କା ଚାଲାକି ଅଛନ୍ତି। ମୋ ପୁଅ ହାତରେ କ'ଣ କଲେ ନା କହିଲେ ସିଏ କରିବ। ମୁଁ କହୁଛି କରିବନି, ସିଏ କହୁଛି କରିବ। ତାର ବି ତା ଦାଦା କହିଲା ମାନେ ସିଏ କହିଲା ମୁଁ କରିବି, ଏଇଟା କରିବି, ସେଇଟା କରିବି, ଦୁଇ ହାତରେ ଦୁଇଟା କରିଦେଇକି ପଳେଇଲା। ମୁଁ ବି କିଛି ପଇସା ଖର୍ଚ୍ଚ କରିନି, ତା ଦେଇର ତା ଦାଦାର ସବୁ ଖର୍ଚ୍ଚ କରିଛନ୍ତି। କହିଲେ ମୁଁ ମୋର ଖର୍ଚ୍ଚ କରିଯିବି, ମୋ ପୁଅ ସିଏ କରିବ। ମାନେ କୁହନି, ପୁଅକୁ ତ ପୁରା ଇଏ କରିକି ରଖିଛନ୍ତି ପିଇସିକୁ ଆଉ ତା ଦାଦା ଗେଲ ବସର ସେଠି ତାକୁ ନେଇଛନ୍ତି ଯେ ଯାହା ଖାଇବା ଯାହା କରିବା ସିଏ ସବୁ ଯାକ ତା ଦାୟିତ୍ୱ ନେଇକି ତାକୁ ଏତକ କରେଇଛନ୍ତି। କହିଲେ ସିଏ କରିବ ଜବରଦସ୍ତି। ତା ଦାଦା ଖଣ୍ଡିକ ଇଆଡ଼େ ହସୁଛନ୍ତି, ଇଆଡ଼େ ସୋନି ବି ଆମର ପାଟି କଲେ, କହିଲେ ତୁ ଏରା କାହିଁ ତାକୁ କିନ୍ତୁ କହୁଛୁ ନା ସେ କରିବ। ହଉ ଏଠି ମାନେ 2 ଦିନରେ ଧର ନିଭିଯିବ, ସେଇଥିପାଇଁକା ତାକୁ କରେଇଦେଲୁ। ବୋଲେ ହଉ ଚାଲ, ଏଇଠି ଆମେ ଶାଢ଼ୀ ଫାଢ଼ୀ ଟିକେ ଦେଖିଦେ। ଆମ ବୋଉ କହିଲେ ଦେଖିବା କେତେ ରେଟ୍ ବୁଝିବା। ରେଟ୍ ଫେଟ୍ ବୁଝିକି ଆମେ ଏଠୁ ପଳେଇ ଆସିଲୁ। ଏଇଠି କ'ଣ କଲୁ ନା ଝାଲମୁଢ଼ି ଖାଇଲୁ। ସେ ଭଲ ମାନେ ମଉସା ବନେଇକି ଦେଉଥିଲେ ଖଟା ପାଣି ପକେଇକି, କହିଲେ କି ଭଲରେ ଟିକେ ବନେଇକି ଆମକୁ ଦିଅ, ଆମେ ଖାଇବୁ। ସେତେବେଳକୁ ଆମେ ବୁଲାବୁଲି କରିକି ଆସି ସାରିଲୁ। ଆମେ ଆସିଲା ପରେ ଏଇଟା ଲାଷ୍ଟକୁ ଆମେ ଏଇଠି ଝାଲମୁଢ଼ି ଖାଇକି ଆଣିକି ଆସିଲୁ। ଆସିଲା ପରେ ଆମେ ଡାଇରେକ୍ଟ ଗାଡ଼ି ପଳେଇ ଆସିଲୁ।
Really video.
ସେଠୁ ଆସିଲା ପରେ ଆମେ କ'ଣ କଲୁ ନା, ବାଟରେ ଟିକେ ବୋଉ କହିଲେ କିଛି ପୁଅରେ ଫୁଲ ଗଛ ନେବା। ଆମ ଗୁଡୁର ଭାରି ସଉକ ଫୁଲ ଗଛରେ, ଆମ ବୋଉଙ୍କର ବି ତାକୁ ଭଳିକି। ଆମେ ଏଇଠି ଓହ୍ଲେଇ ପଡ଼ିକି ଟିକେ ଫୁଲ ଗଛ ଟିକେ ମାନେ ଦେଖିଦେଲୁ କେମିତି କ'ଣ ରହୁଛି କ'ଣ ନାହିଁ ବୋଲି। ବୋଉ ଆମର ଖୋଜୁଛନ୍ତି କେଉଁଟା ନେବା, କ'ଣ କରିବା କ'ଣ ନାହିଁ। ମୁଁ ବି ଟିକେ ବୁଲିକି ଦେଖିଦେଲି। ମୁଁ କହିଲି ମୋତେ ବି ଭଲ ଲାଗେ ଫୁଲ ଗଛ ଦେଖିବା ପାଇଁକା। ମୁଁ ଟିକେ ସେଇଠି ଠିଆ ହେଇକି ମାନେ ବ୍ଲଗ୍ ବନେଇବା ପାଇଁକା ମୁଁ ବି ଟିକେ ଠିଆ ହେଇକିରି ସବୁ ଫୁଲ ଗଛ ଟିକେ ଦେଖିଦେଲି। ଆମେ ଭାବିଲୁ ଆଣିବୁ ବୋଲି, ଦେଖିଲାକୁ ଆଣି ହେଲାନି, କାହିଁକିନା ସେ ଇଏର ବଗିଚାର ମାନେ ମାଲିକ ନଥିଲେ, ସେଥିପାଇଁ ଆଣିପାରିଲୁନି। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ। କ'ଣ କଟା ହବ ମାମୁ?
ଏଇ ଚିକେନ କଟା।
ଚିକେନ କଟା ହବ।
ଏଇଥିରେ ଚିକେନ କଟା ହବ।
ସେଟା କଣ ବାବାଙ୍କର? ତୁ କ'ଣ କୁଆଡ଼େ ପଳେଇ ଯାଇଛୁ? ତୁ କୁଆଡ଼େ ଯାଇଥିଲୁ, ପଳେଇ ଯାଇଛି? କ'ଣ କ'ଣ? ନାଇଁ ନାଇଁ ନାଇଁ, କ'ଣ ହଉଛି ସିଏ? ନାଇଁ, ମୁଁ କହିଲି ନା ମା ଦେବେ ତତେ ନା। କି ବୋଲ ମାମୁଁ ଆସି କୋଳି ଖାଇଲି। ମାମୁଁ, ଏଇଠିକି ମେସିନ୍ଟା ଭିଡ଼ିକି ଆଣ। ହଁ, ଶାଶୁ ପରା ଗାଁରେ ଅଛନ୍ତି।
ସେଇ ଶାଶୁ କଥା କହୁଛି।
ହଁ।
ଶାଶୁକୁ ମୋ କଥା ପଚାରିବି।
ନା, ମୁଁ କହିଲି ଆମ ବୋଉଙ୍କୁ ପଚାରିବି।
ଆଉ ଶାଶୁ ମୋ
ମୁଁ କ'ଣ କହିବି ମାମୁଁ? ବୋଉ ତ ଜାଣିଛନ୍ତି ତମକୁ।
କିଏ ବୋଉ ଜାଣିନାହାନ୍ତି?
ହଁ, ବୋଉ ଜାଣିଛନ୍ତି କହିଲି ବା। ମାମୁଁ ଆମର କହୁଛନ୍ତି ତୁ ବୋଉ ଜାଣିଛି। ମାମୁଁ ଆମର ବାବାଙ୍କ ପ୍ୟାଣ୍ଟ ଆଣିଛନ୍ତି ସିଲେଇ କରିବାକୁ। ମୁଁ କେତେ ଜିନିଷ ସିଲେଇ ଜାଣିନଥିଲି, ମାମୁଁ ମୋତେ ବତେଇଦେଲେ, ଏଇଟା କରିବୁ, ସେଇଟା କରିବୁ। ମାମୁଁ ଆମର ସିଲେଇ ମାଷ୍ଟର। ବୋଉ ଟିକେ ଶିଖିଗଲେ ହଁ, ତାହେଲେ ହେଇପାରୁନି ଆଉ। କ'ଣ ପାଇଁ ମାମୁଁ ଇଏ ଏଇନା କ'ଣ ହଉଛି? ଦେଖୁନ କେମିତି ହଉଛି। ମାମୁଁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛ ନା ଦେଖୁନ କୁହ?
ହଁ, ଦେଖିଲି।
ଦେଖିଛ? ମୋବାଇଲରେ ଦେଖୁଛ?
ମୁଁ ତ ଦେଖେ, ସମୟ କାହିଁ?
ମାମୁଁ କହିଲେ ମୋତେ ସମୟ ନାହିଁ। ମାମୁଁ ଘର ଗାଁ ହେଉଛି, ମାମୁଁ କୋଉ ଗାଁ ତମର କହିଲା?
ଆମର ଗବଡ଼ି।
ଗବଡ଼ି। ଗବଡ଼ି।
ତମର ତମ ବାପା ଜି ନୁହେଁ କି?
ହଁ।
ବାପାଙ୍କର ପିଇସି ନାନୀ ଘର ଆମର।
ପିଇସି ନାନୀ। ପିଇସି ନାନୀ ପରା, ମୋ ବାପାଙ୍କ ପିଇସି ନାନୀ ପରା ତମର ହଉଛି ବଡ଼ ବୋଉ ନା କ'ଣ ଖୁଡ଼ି?
ପରା।
ବଡ଼ ବୋଉ, ମୋ ମା ଜେଜେମା।
ତମ ଗାଁକୁ ଯାଇଛି। ତମ ଗାଁକୁ ମୁଁ ଯାଇଛି ହେଲା।
ମୋ ବାପାଙ୍କୁ କ'ଣ ଡାକୁଥିଲ? ଭାଇ।
ଭାଇ।
ଭାଇରୁ ସମୁନ୍ଧି ନା କି?
ଭାଇ ପରା ମୁଁ ଯାଇଛି।
ବୋଉ ତ ଭାଇ ହିସାବ କରୁଛନ୍ତି। ବୋଉ କଣ ଇଏ କରୁଛନ୍ତି? ବୋଉ ବା ଭାଇ ଭଉଣୀ ଡକା ଡକେଇକି ଥଟା ମଜା ହଉଛନ୍ତି।
ବୋଉ ଆମେ ଭାଇ ଭଉଣୀ।
ଭାଇ ଭଉଣୀ ନା? ସେ ବୋଉ କହିଲା, ତୁ ଯେତେ ଯାହା ହେଲେ ତୁ ମତେ ବୋଉ ଡାକି, ତୋ ବାପାକୁ ମୁଁ କିନ୍ତୁ ଭାଇ କରିବି।
ଆମେ ତ ଭାଇ ଭଉଣୀ।
ଭାଇ ଭଉଣୀ ଆଉ। ଯାତ୍ରା ଏକା ବୁଲିକି ଆଇଲା ବେଳକୁ ମାମୁଁଙ୍କର ବାପାଙ୍କର ଅଛନ୍ତି ଘରେ।
ଏଇ ଘରଟା ଥିଲା ହେଲା।
ଆଜ୍ଞା।
ଭିତରେ ଘରଟା ଥିଲା ହେଲା, ପଚାରିବ।
ହେଇଗଲା।
ମୁଁ ସରିଗଲା, ଖୋଲା ହଉଛି।
ଆମେ ବୁଲାବୁଲି କରିଦେଇକି ପଳେଇ ଆସିଲି। ସେପଟେ ଅନ୍ଧାରଟା, ଲାଇଟଟା।
ଗଳି ଆଜି ବେଶୀ ତ।
ଆଜି ବେଶୀ ଗହଳି ନାହିଁ, ଦୋକାନ ବଜାର ମାନେ କମ୍ ଟିକେ କହୁଛନ୍ତି ହେଇଛି। ମୁଁ ତ କେବେ ଯାଇନଥିଲି ଏଇଠୁ।